ଲୋକ ପ୍ରତିନିଧି ହେବାକୁ ଚାହୁଁଥିଲେ, ବାହାର ରାଜ୍ୟରେ ଦାଦନ ଶ୍ରମିକ ହୋଇ ଶବ ହୋଇଗଲେ। ରାଜେଶ ଛତ୍ରିଆ ଗତ ପଞ୍ଚାୟତ ନିର୍ବାଚନରେ ଲୋକ ପ୍ରତିନିଧି ହେବାକୁ ଚାହୁଁଥିଲେ ଓ ଡେଙ୍ଗ ପଞ୍ଚାୟତରେ ସମିତି ସଭ୍ୟ ଭାବେ ଠିଆ ହୋଇଥିଲେ ଓ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ମଧ୍ୟ ଚାହୁଁଥିଲେ। ହେଲେ ନିଜେ ବେରୋଜଗାର ହୋଇକି ବାହାର ରାଜ୍ୟ ହାଇଦ୍ରାବାଦକୁ ଦାଦନ ଖଟିବା ପାଇଁ ଯାଇଥିଲେ ଓ ସେଠାରେ ତାଙ୍କ ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ଶବ ନେବା ପାଇଁ 50,000 ଟଙ୍କା ଦାବି କରାଯାଇଥିଲା।
ଆପଣଙ୍କର ପୁଅର କାଣା ହେଇଛି ଘଟଣା?
ଘଟଣା ଆଜ୍ଞା, ଏ ସଭ୍ୟ ସମିତିରେ ଆଟେଣ୍ଡ କଲା, ହାରିଯିବାରୁ ସେ ଦାଦନ ଖଟିବା ପାଇଁ ବିଦେଶକୁ ଚାଲିଗଲା। ତେଣୁକରି ଆଜ୍ଞା, ତାର ପାଞ୍ଚ ଭଉଣୀ, ଗୋଟେ ବୋଲି ପୁତ୍ର, ସେ ପେଟ ପୋଷିବା ପାଇଁ, ଛୁଆ ମଣିଷ ବଞ୍ଚାବାର ପାଇଁ ସେ ଦାଦନ ଖଟିଗଲା। କାରଣ କାଣା ହେଉଛି ଆଜ୍ଞା, ସେନେ ତାର ମୃତ୍ୟୁ ହେଇଗଲା। ଇଏ ସରକାର କିଛି କିଛି ଅନୁଦାନ କଲେ ବାପା ମୁଁ ଆଉ କିଛି କରିପାରିବି ନାହିଁ। ମୋ ଲାଗି କିଛି ଗଭର୍ଣ୍ଣମେଣ୍ଟ ସୁବିଧା ଦେତା ବୋଲେ ମୁଇଁ ଶାନ୍ତି ପାଇତି ବୋଲି ଏଇଟା ମୋର ଅନୁରୋଧ, ଏଇଟା ମୋର ଦଣ୍ଡବତ।
ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ସହାୟତାରେ ଶବ ଘରକୁ ଫେରୁଛି। ଅନ୍ୟପଟେ ଦାଦନ ଶ୍ରମିକ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନ କରାଯାଉଥିଲେ ସୁଦ୍ଧା ଏହି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ତୁମ ନାଁ କାଣା?
ମୋ ନାଁ ବାସନ୍ତୀ ଛତ୍ରିଆ। ରାଜେଶର ତାର ବଡ଼ ଭଉଣୀ।
କାଣା ହେଇଛି ଆକ୍ଚୁଆଲି ଘଟଣା?
ମୋର୍ ବଡ଼ ଭାଇଟା ସେ ସମିତି ସଭ୍ୟରେ ଉଠିକରି ଦାଦନ ଖଟି ଯାଇଥିଲା ପଇସା ପତ୍ର ଅସୁବିଧାରୁ। ଆଉ ଯେତେବେଲେ ସେ ଦାଦନ ଖଟିବ ତ ଠିକ୍ ଟାଇମ୍ରେ କାମ କବା କରିକି ପଇସା ପଇସା ପଠଉଥିଲା। ତାପରେ ଏଇଟା କାଲି କାକି ନେଇ ସେ କେନ୍ ପଡ଼ିଥିଲା ଡେଡ୍ ବଡି ବୋଲି ପୋଲିସ ମାନେ ସେଟାକୁ ଉଠେଇକରି ନେଇକରି ସେ ହସ୍ପିଟାଲରେ ରଖିକରି ସେଟା ଫୋନ୍ କଲେ ଯେ ରାଜେଶ ଛତ୍ରିଆ ତାର ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ତାପରେ ଏଇଟା ଘର ଲୋକ ତଦନ୍ତ କରି କରି ସେନାକେ ଆସ ବୋଲି କରି ତାପରେ ଫଟୋ ପଠାଲେ। ଫଟୋରୁ ଆମକୁ ଯାହା ଲାଗୁଛି କି ସେ ତାକେ ଆକ୍ସିଡେଣ୍ଟ ହେଇ ତାହାକୁ ମର୍ଡର ହେଇଛି। ଯେତେବେଳେ ବି ମୋର୍ ଭାଇର ଆକ୍ସିଡେଣ୍ଟ ହେଇଥିଲା ବେଲେ ତାର ଗୋଡ଼ ହାତ ସବୁ ଖଣିଆ ହେଇଥିଲା, ଖାଲି ମୁଡ ମୁଡ ଜାଗାରେ ବାଜି କରି ତାର ପୁରା ଖାଲି ବ୍ଲିଡ଼ିଂ ହେଇକରି।
କିଏ ହତ୍ୟା କରିছে ବୋଲି ଭାବୁଛ?
କିଏ ହତ୍ୟା କରୁଛି, ଟିକେ ପିଆଖିଆ କରୁଥିଲା ବେଲେ କିଏ ତାର ସାଙ୍ଗସାଥି ମାନେ ତ ହତ୍ୟା କରିଥିବେ ବୋଲି ଭାବୁଛୁ ଆମେ।
କାଣା ଚାହୁଁଛ?
ଆମକୁ ଯାହା ବି ହଉ, ତାର ତ ତାର ପାଞ୍ଚ ପାଞ୍ଚ ବହେନ ଆଉ ଭାଇ ନେଇ କିଏ ନେଇ, ମୋର୍ ମା ବାପା ଦୁଇଟା ଅସହାୟ ଅଛନ୍। ତାହାକୁ ଯଦି ସରକାର ତରଫରୁ କିଛି ଗୋଟେ ସହାୟତା ମିଳିତା ବୋଲେ ସେଟା ହିଁ ମୁଇଁ ଚାହୁଁଛେ।
ତେବେ ସରକାର ଦାଦନ ସମସ୍ୟା ରୋକିବା ପାଇଁ ସ୍ଥାନୀୟ ଅଞ୍ଚଳରେ ରୋଜଗାର ସୃଷ୍ଟି କରିବା ସାଧାରଣରେ ଦାବି ହେଉଛି। ସଇଁତଳାରୁ ରଞ୍ଜନ କୁମାର ବାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।